ଏ ମୋର ଗୋପର ନିଆଲି ମଲି, କିଏ ହେବ ମୋର ସାଙ୍ଗର ଜୁଲି? ଆରେ କିଏ ହେବ ମୋର ସାଙ୍ଗର ଜୁଲି? ଏ ମୋର ଗୋପର ନିଆଲି ମଲି, ଏ ମୋର ଗୋପର ନିଆଲି ମଲି, କିଏ ହେବ ମୋର ସାଙ୍ଗର ଜୁଲି? କିଏ ହେବ ମୋର ସାଙ୍ଗର ଜୁଲି? ଇହାଦେ ଚାରିଟି ଧାରା। ଏ ବିଲେ ଲା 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 ଲା। ନରେନ୍ଦ୍ର ଗୁରୁ ଟିକେ ବଦଳେ ବଦଳେ ଯିବା। କାଁ ବୋଲୁଛେ? ସ୍ଲୋ ମୋସନରେ ଟିକେ ଯିବା। ଏ ପିଲେ, ଏ ମୋର ଗୋପର ନିଆଲି ଏ ପିଲେ, କିଏ ହେବେ ମୋର ସାଙ୍ଗର ଜୁଲି? କାହ୍ନୁ କାଁ ବୋଲୁଛନ୍? ଇଟା ବାବରେ ସଭେ କହେସନ୍ ଯେ କଲାକାହ୍ନୁ ଆର୍ ଗୋପୀ ରାଧା ଇଟା ମାନେ ପ୍ରେମ କରୁଥିଲେ ବୋଲସନ୍। ହେ ଶ୍ରୀମଦ ଭାଗବତରେ ଲେଖା ହେଲା, ଅନେକ ଜନ୍ମ ପୁଣ୍ୟ କରି ଆଜ ହୋଇଲେ ଗୋପ ନାରୀ, ମୁଁ ତାଙ୍କ ପୁରାଇବି ଆଶ, ସେ ମୋହର ଭକତ ବିଶ୍ୱାସ। ସେମାନେ ବାବରେ ପୂର୍ବ ଯୁଗରେ ତ୍ରେତାରେ ବାବରେ 32 ସହସ୍ର ଋଷିମାନେ ଥିଲେ। ଭଗବାନଙ୍କୁ ପାଇବାର ଲାଗି ସେମାନେ ଗୋପୀ ରୂପରେ ଜନ୍ମ ନେଇଛନ୍। ଭଗବାନ ତାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରିଛନ୍। ଦ୍ୱାପର ଯୁଗରେ କାଁ ବୋଇଲେ, ଏ ବୀରେ, ଆରେ ଜନକେ ସୁନ୍ଦର କଇଁ, ଗଛକେ ସୁନ୍ଦର ଛାଇ। ଗୋପୀମାନେ କାଁ ବୋଇଲେ? ଯା, ଯା, ଯା ରେ ଗୋପର। ଆରେ ନାଇଁ ହେଉ ତ। ବାବୁରେ, କୃଷ୍ଣ, ରାଧା, ଗୋପୀ, ତାଙ୍କର ପ୍ରେମ ହଉଛି ଅଲୌକିକ ପ୍ରେମ। କୃଷ୍ଣ କହୁଛନ୍, ଆରେ ମନ ରାୟ ତୋର ରାନୀ, ମୋର ଗୁମାନୀ, ଏ ମୋର ସୁନା ବରନା, ହାୟ ରେ ମନର ଝରନା, ଆରେ ନାଇଁ ରହି ପାରେନ ତୋର ବିନା, ତୋର ବିନା, ତୋର ବିନା। ଗୋପୀମାନେ ବୁଝିପାରିଲେ, ଆରେ ତୋର ଲାଗି ମୁଇଁ। ଗୋପୀମାନେ କାଁ ବୋଲୁଛନ୍? ଏ ଭାବ ରସିଆ ମୋର ବନମାଳୀ।
ବାନ୍ଧିଛେ। ଇଏ ମୋର ରୂପର। କିଏ ହେବ